ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। 17 ବିଧାୟକଙ୍କୁ ରିପିଟ୍ କଲା ବିଜେପି। ସିଦ୍ଧାନ୍ତ ଲଢ଼ିବେ ବିଧାନସଭା ନିର୍ବାଚନ, ଆକାଶକୁ ବି ମିଳିଲା ଟିକେଟ୍। 2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଥମ ପର୍ଯ୍ୟାୟରେ 112 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି, ଯେଉଁମାନଙ୍କ ମଧ୍ୟରୁ 17 ଜଣ ବିଧାୟକଙ୍କୁ ପୁଣି ଥରେ ଭରସା କରିଛି ଦଳ, ଯେଉଁମାନେ ଗତଥର ବିଜେପି ଟିକେଟ୍ରେ ବିଜୟୀ ହୋଇଥିଲେ। ସେହିଭଳି ଘୋଷିତ 112 ଆସନ ମଧ୍ୟରୁ ବିଜେପି ଟିକେଟ୍ରେ ଜିତିଥିବା ଦୁଇ ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ମାଲକାନଗିରି ଓ ବ୍ରହ୍ମଗିରିରୁ ଦୁଇ ବିଧାୟକଙ୍କର ଟିକେଟ୍ କାଟିଛି ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଚାନ୍ଦବାଲିରୁ ଲଢ଼ିବେ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ପୁଣି ସମ୍ବଲପୁରରୁ ଲଢ଼ିବେ। ପାଟଣାଗଡ଼ରୁ ପ୍ରାର୍ଥୀ ହୋଇଛନ୍ତି କନକ ବର୍ଦ୍ଧନ ସିଂଦେଓ। ନିକଟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଲଢ଼ିବେ ବିଧାନସଭା ନିର୍ବାଚନ। ତାଙ୍କୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବିଧାନସଭା ଆସନରୁ ଟିକେଟ୍ ଦେଇଛି ବିଜେପି। ଆଜି ଦଳ ପ୍ରଥମ ଦଫାରେ 112 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ସେଥିରେ ରହିଛି ସିଦ୍ଧାନ୍ତ ମହାପାତ୍ରଙ୍କ ନାଁ। ଏଠାରେ ତାଙ୍କ ଲଢ଼େଇ ବିଜେଡି ପ୍ରାର୍ଥୀ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ସହିତ ହେବ। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି। 2024ରେ ସେ ଏହି ଆସନରୁ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିଲେ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଜୟଦେବ ବିଧାୟକ ଅରବିନ୍ଦ ଢାଲି ଟିକେଟ୍ ପାଇଛନ୍ତି। ସେ ସେହି ଜୟଦେବ ଆସନରୁ ଟିକେଟ୍ ପାଇଛନ୍ତି। ବିଜେଡିରୁ ଇସ୍ତଫା ଦେଇ 2 ଦିନ ତଳେ ବିଜେପିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କୁ ଦଳ ଟିକେଟ୍ ଦେଇଛି। ତାଙ୍କୁ ଭୁବନେଶ୍ୱର ଉତ୍ତର ଆସନରୁ ଟିକେଟ୍ ମିଳିଛି। 2014ରେ ସେ ଏହି ଆସନରୁ ବିଜେଡି ଟିକେଟ୍ରେ ବିଜୟ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.